ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରବି ରୁଦ୍ର ପିତାମହ ବିଷ୍ଣୁନୁତମ ହରିଚନ୍ଦନ କୁଙ୍କୁମ ପଙ୍କୟୁତମ ମୁନିବୃନ୍ଦ ଗଜେନ୍ଦ୍ର ସମାନୟୁତମ ତବ ନୌମି ସରସ୍ୱତୀ ପାଦୟୁଗମ। ହେ ମା ସରସ୍ୱତୀ ଶାରଦା, ମା ଭଗବତୀ ବିଦ୍ୟାଦାତ୍ରୀ ବାଗ୍ଦେବୀ ମା, ନମୋ ନମଃ। ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆଜି ପୂଜା। ମା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ବିଦ୍ୟା, ବୁଦ୍ଧି ଏବଂ ବିବେକରେ ଭରି ଦିଅନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ। ଏ କାମନା ସହ ଆରମ୍ଭ କରିବା ଆଜିର ପ୍ରସଙ୍ଗକୁ। ଆପଣ ଜାଣିସାରିଥିବେ ବା ଅନୁମାନ ଲଗେଇ ସାରିଥିବେ ଯେ କ'ଣ କ'ଣ ହେଇପାରେ ଆଜିର ପ୍ରସଙ୍ଗ। ଆପଣମାନେ ସମସ୍ତେ ଚତୁର, ବୁଦ୍ଧିମାନ, ଭାବି ସାରିବେଣି ଆଜିର ପ୍ରସଙ୍ଗ। ଦେଖନ୍ତୁ, ରାଜନୀତି ହେଉଛି ଗୋଟେ ମାନେ ସବୁ ସମ୍ଭବ, ରାଜନୀତିରେ ସବୁ କିଛି ସମ୍ଭବ। ଇଏ ହେଉଛି ଷ୍ଟ୍ରେଞ୍ଜ ବେଡ୍ ଫଲୋଙ୍କ ଗୋଟେ, କିଏ କାହା ପାଖରେ ଶୋଇଯାଇପାରେ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଆପଣ କାଲି ଯିଏ ଶତ୍ରୁ ଥିବ ଯେ ସବୁଦିନ ପାଇଁ ଶତ୍ରୁ ରହିବ ତା ନୁହେଁ, କିନ୍ତୁ ଏମିତି ଦେଖିବେ କାଲି ଯିଏ ମିତ୍ର ଅଛି, ଯେଉଁଠି ଝରୁଛି, ସିଏ ଅନେକ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଯିବ। ଆଉ ବିଶେଷତଃ ଯେଉଁ ଛିନ୍ନ ମୂଳ, ଯେଉଁ ନେତାମାନେ ଯାହାଙ୍କର ମୂଳରେ କିଛି ନାହିଁ, ଚେର ନାହିଁ, କିଛି ନାହିଁ, ସେମାନେ ତ ଗୋଟିଏ ପଟକୁ ଆଉଜି ଯିବା ଭାରି ସ୍ୱାଭାବିକ। ନୀତିଶ କୁମାର ଚାଲିଗଲେ, ତାଙ୍କର ବହୁତ ଚେର ବହୁତ ଷ୍ଟ୍ରଙ୍ଗ, 9 ଥର ମୁଖ୍ୟମନ୍ତ୍ରୀ ହେଇଯାଇ ସାରିଲେଣି, ଖାଲି ଦଳ ବଦଳେଇକିରି ଏପଟରୁ ସେପଟ, ଦଳ ବଦଳେଇ ନାହାନ୍ତି ସେ, ଏପଟରୁ ସେପଟ। ଅଶୋକ ଚୌହାନ ସେ ବିଜେପିରେ ଯୋଗ ଦେଲେ, ମହାରାଷ୍ଟ୍ରର ପୂର୍ବତନ କଂଗ୍ରେସ ମୁଖ୍ୟମନ୍ତ୍ରୀ। ତେଣୁ ଆପଣ କିଛି କହିପାରିବେ ନାହିଁ କ'ଣ ଘଟିବାକୁ ଯାଉଛି। ମୁଁ ଯେତେବେଳେ କ'ଣ, ମୁଁ ଅନେକ ସମୟରେ ଯେତେବେଳେ କହେ ଓଡ଼ିଶାର ଅଭିଶାପଟା କ'ଣ, ଶାସକ ଦଳ ନୁହେଁ, ବିରୋଧୀ ଦଳ। ମୁଁ ଯେତେବେଳେ ଦୁର୍ବଳ ବିରୋଧୀ ଦଳ, ବିକାଉ ବିରୋଧୀ ଦଳ କହେ, ସେତେବେଳେ ଭାରତୀୟ ଜନତା ପାର୍ଟି କଂଗ୍ରେସର କିଛି ବନ୍ଧୁମାନେ ଟିକେ କ୍ଷୁବ୍ଧ ହେଇପଡ଼ନ୍ତି। କିନ୍ତୁ କ'ଣ କରିବେ, ତାଙ୍କ ଭାଗ୍ୟରେ ତ ସେଇ ଯେଉଁ ହିନିମାନିଆ ଦୋଷ ଲେଖା ହେଇକି ଅଛି, ବିଶେଷତଃ ଭାରତୀୟ ଜନତା ପାର୍ଟି କପାଳରେ। ନା କାନ୍ଦି ପାରିବେ ନା ହସି ପାରିବେ। ସେମାନଙ୍କୁ ଏବେ କବାଟ କ'ଣ ସବୁଠୁ ନିରାପଦ ଜାଗା, ଯେଉଁଠି ଆରାମରେ କାନ୍ଦି ପାରିବେ। ଏବେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ରେଳବାଇ ମନ୍ତ୍ରୀ, ଏହା ହିଁ ଆପଣ ଠଉରେଇଥିବେ ମୁଁ କ'ଣ କହିବାକୁ ଯାଉଛି। ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁଣି ରାଜ୍ୟସଭା ଯାଉଛନ୍ତି। ଏତେ ଆମେ ଏଠି ବଜାଉଥିଲୁ ଯେ ବୁସ୍ ବାଡ଼େଇବା, ଆମେ ବୁଦା ବାଡ଼ଉଥିଲୁ, ସେ ବାଲେଶ୍ୱରରେ ଲଢ଼ି ପାରନ୍ତି, ସେ କଟକରୁ ଲଢ଼ି ପାରନ୍ତି, କିନ୍ତୁ ଫାଇନାଲି ସେ ମିଳିତ ପ୍ରାର୍ଥୀ ଭାବେ, ମୁଁ ମିଳିତ ପ୍ରାର୍ଥୀଟାକୁ ଆଉ ଥରେ ମୁଁ ବୁଝେଇ ଦେବି ଆପଣଙ୍କୁ, ମିଳିତ ପ୍ରାର୍ଥୀ ଭାବେ ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭାକୁ ଯାଉଛନ୍ତି। ଏବଂ ଏହାଦ୍ୱାରା ଆମର ପ୍ରସଙ୍ଗଟି ତା ନୁହେଁ, ସେ ତ ସମସ୍ତେ ଜାଣିସାରିବେଣି ଯେ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ କ୍ୟାଣ୍ଡିଡେଟ୍ ଭାବେ, ପ୍ରାର୍ଥୀ ଭାବେ ତୃତୀୟ ଆସନ ସକାଶେ ସେ ତୃତୀୟ ଆସନରୁ ଯିବେ ରାଜ୍ୟସଭା, ପରିଷ୍କାର। କିନ୍ତୁ ପ୍ରସଙ୍ଗ ହେଉଛି ପୁଣି ଥରେ 2019 ଫର୍ମୁଲାର ପୁନରାବୃତ୍ତି ଘଟେଇବା ଦ୍ୱାରା କାହାର କେତେ ଲାଭ ବା କ୍ଷତି, ଆଉ ଥରେ ମୁଁ ବୁଝେଇ ଦେଉଛି। ଅଶ୍ୱିନୀ ବୈଷ୍ଣବ ପୁଣି ମିଳିତ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ଯିବା ଦ୍ୱାରା କାହାର ଲାଭ, କାହାର କ୍ଷତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ ଆରମ୍ଭ କରିବା ପ୍ରସଙ୍ଗକୁ, ମୁଁ ଭାବୁଛି ଠିକ୍ ହେବ ସ୍ୱାତି ଚନ୍ଦ୍ରା ତାଙ୍କର ଗୋଟିଏ ଏକ୍ସ ହ୍ୟାଣ୍ଡେଲରେ ସେ ଯେଉଁଟା ପୋଷ୍ଟ କରିଛନ୍ତି, ଯେଉଁଟା ଆଗରୁ ଟ୍ୱିଟର କୁହାଯାଉଥିଲା, ତାକୁ ପଢ଼ିଦେବାଟା ଭଲ ହେବ, ମାନେ ଆପଣ ବି ବୁଝିଯିବେ, ମୁଁ ବି ବୁଝି ସାରିଛି। Breaking: Naveen Patnaik is the coldest leader in the business. He is also oldest leader. ଛାଡ଼ି, ସେ ଲେଖିନାହାନ୍ତି oldest. Naveen Patnaik is the coldest, ଏକଦମ ପୁରା ବରଫ, ବରଫିଆ ଯେଉଁଟା କହନ୍ତି ନେତା, will help send Railway Minister Ashwini Vaishnaw back to the Rajya Sabha and has reneged on the promised Rajya Sabha seat to his erstwhile close party leaders, who is currently a Lok Sabha MP, confirming rumors that he was upset with the MP. ଏଇଟା ଏ ଯେଉଁ କିଏ ବିଟ୍ରେଡ୍ ହେଲା, ତା ଉପରେ ଆମେ ପରେ ଆଲୋଚନା କରିବା। କିନ୍ତୁ 2019ରେ ଉପନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରାଯାଇଥିଲା। ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଗୋଟେ ତାହେଲେ ଗୁଫଅପ୍ ହେଲା ଯେ ପ୍ରଥମେ ନବୀନ ବାବୁ ତାଙ୍କ ନାଁ ଘୋଷଣା କରିଦେଲେ, ତାପରେ ବିଜେପି ସିଆଡ଼ୁ ଘୋଷଣା କଲା ଯେ ସିଏ ଆମ କ୍ୟାଣ୍ଡିଡେଟ୍। ଶେଷରେ ଇଏ ଓହରିଗଲେ, କିନ୍ତୁ ମିଳିତ ଭାବେ ପଠେଇଲେ। ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ନାହିଁ, ନିଜର ସାମର୍ଥ୍ୟ ନାହିଁ, ଗଣିତ ନାହିଁ ଯେ କି ନିଜେ ଗୋଟିଏ ପ୍ରାର୍ଥୀ ରାଜ୍ୟସଭାକୁ ପଠେଇ ପାରିବ। 2019ରେ ଚିତ୍ରଟା ଗୋଟିଏ ଅଲଗା ଥିଲା ଯେ ରାଜ୍ୟସଭାରେ ଦୁର୍ବଳ ଥିଲା ଭାରତୀୟ ଜନତା ପାର୍ଟି ଓ ଏନ୍ଡିଏ। ସେଥିପାଇଁ ଗୋଟିଏ ଗୋଟିଏ ଭୋଟ ଅଧିକ ଜରୁରୀ ଥିଲା। ସେଥିପାଇଁ ଗୋଟିଏ ଭୋଟ ୟାଙ୍କଠୁ ନେଇକି ଆସିଲେ। ଗୋଟିଏ ଭୋଟ ଅର୍ଥାତ୍ ଗୋଟିଏ ସଦସ୍ୟ କିଛି ନଥାଇକି ବୈଷ୍ଣବ ବାବୁ ରାଜ୍ୟସଭାକୁ ଗଲେ। ତାର ପରିଣତି ଆପଣ ଦେଖିଛନ୍ତି, 5 ବର୍ଷ ହେଲା କି ପ୍ରକାର ଅବସ୍ଥା ହେଇକି ଟିକିଏ ଟିକିଏ ସଜାଡ଼ି ଆସୁଥିଲା ବେଳେ ଏବେ ପୁଣି ଝଟକା ଦୁମ୍ ପୁଣି ଥରେ। ଆଚ୍ଛା, ଏଥର ତ ରାଜ୍ୟସଭାରେ ଆଉ କିଛି ଅସୁବିଧା ନାହିଁ। ମୁଁ ପ୍ରଥମ ପ୍ରଶ୍ନ ହେଲା, ତାଙ୍କ ନିଜ ରାଜ୍ୟ ହେଉଛି ରାଜସ୍ଥାନ। ଏମିତି ଗୋଟେ ଧରି ନିଆଗଲାଣି ଏ ଓଡ଼ିଶାଟା ହେଉଛି ସବୁ ଅଣ ଓଡ଼ିଆଙ୍କର ଚରାଭୂମି, ଏଇଠୁ ଅନ୍ୟ ସବୁ ଯାଇପାରିବେ। ଆଗରୁ ଯାଇଛନ୍ତି, ମୁଁ କହୁନି, ଆଗରୁ ଏଇଠୁ ଯାଇଛନ୍ତି, ପାନିକର ଯାଇଛନ୍ତି କଂଗ୍ରେସ ଅମଳରେ, ବୋମାଇ ଯାଇଛନ୍ତି ଜନତା ଦଳ ଅମଳରେ, ବିଜେପି ଅମଳରେ ଛତ୍ରପାଲ ସିଂ, ବଲବୀର ସିଂ ପୁଞ୍ଜ ଏମାନେ ଯାଇଛନ୍ତି। ତେଣୁ ଏଇଟା ନୁହଁ, କିନ୍ତୁ ଇଏ ଯେଉଁ ପରିସ୍ଥିତି, ଏଭଳି ପରିସ୍ଥିତି ଆଗରୁ ଅକଳ୍ପନୀୟ ଯେ ନମ୍ବର ୱାନ୍ ପାର୍ଟି ନମ୍ବର 2 ପାର୍ଟି ଭିତରେ ଏମିତି ଗୋଟିଏ ବୁଝାମଣା ହେବ, ଶାସକ ଦଳ ଆଉ ମୁଖ୍ୟ ଦଳ ଭିତରେ। ରାଜସ୍ଥାନର ତାଙ୍କର ଇଏ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଭାରତୀୟ ଜନତା ପାର୍ଟି ଚାହିଁଥିଲେ ସେଇଠୁ ଗୋଟିଏ ଆସନରୁ ପଠେଇ ପାରିଥାନ୍ତା। ଯଦି ଏତେ ଆବଶ୍ୟକତା ଅଛି ପ୍ରଧାନମନ୍ତ୍ରୀଙ୍କର ଯେ ତାଙ୍କ ବିନା ଆଉ ଚାଲିବ ନାହିଁ, କୌଣସି ସଂସ୍କାର ହେଇପାରିବ ନାହିଁ, ରେଳବାଇ ସଂସ୍କାର କିଛି ହେବ ନାହିଁ, ତାହେଲେ ତାଙ୍କୁ ସେଇଠୁ ନେଇପାରିଲେ କ'ଣ ଅସୁବିଧା ହେଇଥାନ୍ତା? କିନ୍ତୁ ସେମାନଙ୍କର ଗୋଟେ ବହୁତ ସ୍ୱାଭିମାନ ଅଛି। ଏଠି ଆମର ଛାଡ଼ିବୁ, ଆମର ଅନେକ ଅଛନ୍ତି, କିନ୍ତୁ ଓଡ଼ିଶାରେ ମୁଁ ଲାଭ କ୍ଷତିଟାକୁ ଆସିବି। ଆପଣ ଦେଖନ୍ତୁ, ଓଡ଼ିଶାରେ 2019ରେ ପଠେଇଥିଲେ, 2024ରେ ପଠେଇବେ। କିନ୍ତୁ ଇଣ୍ଟରେଷ୍ଟିଂ କଥା, ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ହାତରେ IT sector ଅଛି, ରେଳବାଇ ସେକ୍ଟର ଅଛି। ରେଳବାଇ ବହୁତ ଆକ୍ଚୁଆଲି ଭଲ କାମ କରୁଛି। ଯେଉଁ ପ୍ରକାର ପ୍ରସାର ପ୍ରସାର ହେଇଛି, ଓଡ଼ିଶା ବି ବହୁତ ଲାଭବାନ ହେଇଛି। ଏଥିରେ କାହାର ସନ୍ଦେହ କରିବାର ନାହିଁ, ଆଦୌ ସନ୍ଦେହର କୌଣସି କାରଣ ବି ନାହିଁ। ତାଙ୍କର ଦକ୍ଷତା ଉପରେ ଏ ପର୍ଯ୍ୟନ୍ତ ପ୍ରଶ୍ନ ଚିହ୍ନ ଆସିନାହିଁ, ଲଗା ହେଇନାହିଁ। ଅନେକ ଆକ୍ସିଡେଣ୍ଟ ହେଇଛି ସତ, କିନ୍ତୁ ଯେଉଁ ମଡ଼ର୍ଣ୍ଣାଇଜେସନ୍ ସ୍କିମ୍ ଚାଲିଛି, ସେ ଦୃଷ୍ଟିରୁ ତାଙ୍କୁ ପ୍ରଶଂସା କରାଯାଇପାରେ। କିନ୍ତୁ ପ୍ରଶଂସା ଏବଂ ରାଜନୀତି, ଲୋକାଲ ରାଜନୀତି, ରାଜ୍ୟ ରାଜନୀତି ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବହୁତ ଆପଣଙ୍କୁ ଅସହାୟ ଫିଲ୍ ହେବ। ଯଦି ଏକଦମ ନିରପେକ୍ଷ, କୌଣସି ଇଏ ନାହିଁ, ଗୋଟେ ବହୁତ ବଡ଼ ନେତାଙ୍କୁ ଯଦି ବା ବଡ଼ ନେତା ସାମାଜିକ ଇଏରେ ଯେଉଁମାନେ ପ୍ରତିଷ୍ଠିତ, ତାଙ୍କୁ ଯଦି କାହାକୁ ପଠା ଯାଇଥାନ୍ତା ତୃତୀୟ ଆସନ ପାଇଁ, କିଛି ହୋଚ ହେଇଥାନ୍ତା କି? କିନ୍ତୁ ଅଶ୍ୱିନୀ ବୈଷ୍ଣବ ଯାଉଛନ୍ତି। ଏବେ ଆସିବା, ମୁଁ ଭାରତୀୟ ଜନତା ପାର୍ଟିର ଯେତେ ସବୁ ତମାମ ଅଛନ୍ତି ଡବଲ ଇଞ୍ଜିନ୍, ମାନେ ଡବଲ ଇଞ୍ଜିନ୍ ସ୍ଲୋଗାନଧାରୀ, ମୋର ଗୋଟିଏ ପ୍ରଶ୍ନ।
ଆଜି ଏଇଟା ପ୍ରସାର ହେଲା ବେଳକୁ ଆସିକି ପହଞ୍ଚିଥିବେ ଅଶ୍ୱିନୀ ବୈଷ୍ଣବ। ଦଳୀୟ କାର୍ଯ୍ୟାଳୟକୁ ଯିବେ, ସେଠି ସବୁ ବିଧାୟକମାନେ ଆସିବେ, ଭାରତୀୟ ଜନତା ପାର୍ଟି ବିଧାୟକମାନେ ଆସିବେ। ଗୋଟେ ହେବ, ହେଇଥିବ, ହେଇ ସରିଥିବ, ହେଇ ସାରିଥିବ ବୋଲି ଆପଣ ଧରି ନିଅନ୍ତୁ। କିନ୍ତୁ ପ୍ରଶ୍ନ ହେଉଛି, ସେମାନଙ୍କୁ ଅଶ୍ୱିନୀ ବୈଷ୍ଣବଙ୍କର ମନୋନୟନ ପତ୍ରଟା କିଏ ଆଣିଛି ଆପଣ ଭାବୁଛନ୍ତି ତ? ଏବେ ମୋତେ ଗୋଟିଏ ବହୁତ ଇଏ ହେଉଛି, ମୁଁ କହିଦେଉଛି, ଆପଣ ସେଇଟା ଜାଣିପାରିବେନି। ଅଶ୍ୱିନୀ ବୈଷ୍ଣବଙ୍କ ମନୋନୟନ ପତ୍ର ବିଜୁ ଜନତା ଦଳ ବା ତୃତୀୟ ମହଲା ଆଣିଛି, ଜାଣିଛନ୍ତି ତ? ତେବେ ଏବେ ମୋତେ କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନା ବିଜୁ ଜନତା ଦଳ ପ୍ରାର୍ଥୀ? ଠିକ୍ ନା? ଅର୍ଥାତ୍ ମୁଁ କହିବି ଯେ ଯେଉଁଟା କହନ୍ତି ପୁରା ସତ ଯେଉଁଟା, ଏମିତି ଆପଣ କହିବେ ସେ ଭାରତୀୟ ଜନତା ପାର୍ଟି ବସିବେ ଶାସକ ଦଳ ଯେଉଁ ବେଞ୍ଚରେ। କିନ୍ତୁ ଯାହା ଘଟିଗଲା 2 ଦିନ ଭିତରେ, ସିଏ ହେଲେ ବିଜୁ ଜନତା ଦଳ ପ୍ରାର୍ଥୀ ସପୋର୍ଟେଡ୍ ବାଇ ଦୁର୍ବଳ ବିକାଉ ଭାରତୀୟ ଜନତା ପାର୍ଟି। ମୁଁ କ୍ଲିଅର କି ନାହିଁ? ତାଙ୍କର ସବୁ ଆସିକି ସବୁ ଲେଖାପଢ଼ା ସବୁ ସରିଯାଇଛି। ସିଏ ଆସିବେ, କେବଳ ସ୍ୱାକ୍ଷର କରିବେ, ଟାଙ୍ଗ ଟାଣାଙ୍ଗ ଟାଙ୍ଗ ଟାଙ୍ଗ। ଭାରତୀୟ ଜନତା ପାର୍ଟି ସେ ମୁହଁ ଓହଳେଇକିରି ଏମିତି କରିକି, ଆମେ ଏହାକୁ ସମର୍ଥନ କରୁଛୁ, ଆମେ ଅତ୍ୟନ୍ତ ଶୃଙ୍ଖଳିତ, ଆମେ ଦଳୀୟ ଶୃଙ୍ଖଳାରେ ବିଶ୍ୱାସ କରୁ, ଯାହା ଆମକୁ ମୋଦି ଶାହା କହିବେ ଆମେ ମାନିବୁ, ହରି ବୋଲ। ୟା ନା ନାହିଁ? ଏବେ ଆସିବା ଲାଭ କ୍ଷତି 1, 2, 3। 5 ବର୍ଷ କ୍ଷତିଟା ତ ମୁଁ ଦେଖେଇ ଦେଇଛି ଭାରତୀୟ ଜନତା ପାର୍ଟିର। ମୋଦିଙ୍କୁ ଲାଭ ହେଇପାରେ ରାଜ୍ୟସଭାରେ ଏବଂ ସେଇ ବିଭାଗରେ, କିନ୍ତୁ ଓଡ଼ିଶାରେ ପୁରା ମରୁ ମରୁ ଉଠୁଥିଲେ, ଟିକେ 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 ଉଠି ଆସିଲା ବେଳକୁ ଇଏ ଯେଉଁ ନିଷ୍ପତ୍ତି, ସବୁଠୁ ବେଶୀ କ୍ଷତି ଭାରତୀୟ ଜନତା ପାର୍ଟି। ଆପଣ ଭାବନ୍ତୁ ନାହିଁ ଯେ ବିଜୁ ଜନତା ଦଳର କ୍ଷତି ହେଉନାହିଁ, ବିଜୁ ଜନତା ଦଳର ମଧ୍ୟ କ୍ଷତି ହେଉଛି, କିନ୍ତୁ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ଯେଉଁ କ୍ଷତିଟାକୁ ଭରଣା କରିବା ପାଇଁ ବିଜୁ ଜନତା ଦଳର ଯେଉଁ ଗେମ୍ ପ୍ଲାନ୍ ଅଛି, ସାମର୍ଥ୍ୟ ଅଛି, ଶକ୍ତି ଅଛି, ଏ ଭାରତୀୟ ଜନତା ପାର୍ଟି, ଆପଣ ଯଦି କହିବେ କ୍ଳୀବ ପାର୍ଟି, ଯଦି ଆପଣ ଖରାପ ଲାଗିବ ସେମାନେ, ନପୁଂସକ ପାର୍ଟି ଯଦି ଆପଣ କହିବେ, କିଛି କିଛି ଅସୁବିଧା ନାହିଁ। ଏଟା ଲାଗୁଛି କାହିଁକି କାହିଁକି ମୋତେ କୁହନ୍ତୁ। ସଭାପତି ମନମୋହନ ସାମଲ ସେ କ'ଣ ଖରାପ ଥିଲେ କି? ସମୀର ମହାନ୍ତି ୟାଙ୍କୁ ବଦଳିକି କାହିଁକି ଆଣିଥିଲେ? ଏ ଯେଉଁ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍, ଏମିତିକି କାଲି ଆସିକି ଶିବରାଜ ସିଂ ଚୌହାନ କହୁଛନ୍ତି ଆମେ ସବୁ ଜିତିଯିବୁ, ଆମେ ତ ସବୁଆଡ଼େ ଜିତିଯିବୁ, ଆମର ତ ଏଇଠି ରାଜ୍ୟରେ ସରକାର ହେବ। ତେଣୁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ ବା କ୍ଷତି ସହିବ ଭାରତୀୟ ଜନତା ପାର୍ଟି। ଯାହା ବି ଟିକେ ବିଶ୍ୱାସ ଆସୁଥିଲା ଆସୁଥିଲା, ଇଏ ଗଲା। ଲାଭ ହେଲା ନବୀନ ପଟ୍ଟନାୟକଙ୍କର, ଅନ୍ତତଃ ସୁରକ୍ଷିତ ଯେ ପର୍ଯ୍ୟନ୍ତ ମିଡିଲ ମ୍ୟାନ୍ ହେଇକି ରହିଲେ, ରହିବେ ଅଶ୍ୱିନୀ ବୈଷ୍ଣବ। Go between PMO CMO, go between ହେଇଗଲେ ଅଶ୍ୱିନୀ ବୈଷ୍ଣବ। ତେଣୁ ଲାଭ ହେଲା। ଏବେ କ୍ଷତି ପୁଣି ଭାରତୀୟ ନୁହେଁ, ବିଜୁ ଜନତା ଦଳର। ମୁଁ ଏଇଟା ଯେଉଁଟା କହିବି, ଆପଣ ଟିକେ ମନ ଦେଇକି ଶୁଣନ୍ତୁ ଯେ ଗୋଟିଏ ଆସନ କାଢ଼ି ନେଇ ପାରୁଛନ୍ତି ରାଜ୍ୟସଭାକୁ, ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତାପରେ ବି ଓଡ଼ିଶାରୁ ବିଜୁ ଜନତା ଦଳ କୋଟାରୁ ଗୋଟିଏ ଆସନ ନେଇଗଲେ। ତା ଅର୍ଥ ହେଉଛି ଲୋକସଭା ପାଇଁ ମଧ୍ୟ ଡିଲ୍ ହେବ। ଦରକାର କେଉଁଠି ୟାଙ୍କର? ମୋଦି ଏବଂ ଶାହାଙ୍କର ଦରକାର କେଉଁଠି? ଦରକାର ହେଉଛି ଲୋକସଭା। ଏଭଳି ପରିସ୍ଥିତିରେ ଲୋକସଭା କ'ଣ ହେବ? ଲୋକସଭାରେ ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି କି? ଏକୁ ଦେଖିଲା ପରେ ତାଙ୍କୁ ତୃତୀୟ ମାନେ ହ୍ୟାଟ୍ରିକ୍ କରିବାର ଅଛି, ତାଙ୍କୁ 370 ଉପରକୁ ଯିବାକୁ ଅଛି, କାହିଁକିନା 370 ହଟେଇ ଦେଇଥିଲେ ଜମ୍ମୁ କାଶ୍ମୀରରେ। ଯେହେତୁ 370 ହଟେଇ ଦେଇଥିଲେ, ତେଣୁ ମୋଦିଙ୍କୁ ଦରକାର 370ଟି ଆସନ ଲୋକସଭାରେ। 370 ଲୋକସଭା ଆସନ ହେବ, ଏଠି କ'ଣ ଟେକିଦେବେ କି ସବୁ? 21ଟି ଆସନ ଅଛି। ତେଣୁ ଯେଉଁ ଶୁଖିଲାରେ ଯେଉଁ ବାଳିଆ ମାରି ହୁଏ, ଇଏ ହେଉଛି ଫର୍ମୁଲା, ମୋଦି ଫର୍ମୁଲା। ଥରେ ଚୁଟିରେ ଆପଣ ଭାବୁଛନ୍ତି ଅସହାୟ କିଏ? ମୁଁ କହୁଛି ଅସହାୟ ହେଉଛନ୍ତି ନବୀନ ବାବୁ। ନା ଆମେ ଦବୁନି ବୋଲି କହିବାର ଜୁ ଅଛି କି? ଆପଣ ଥରେ ଭାବନ୍ତୁ। ଭାରତୀୟ ଜନତା ପାର୍ଟିକୁ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ହେଲ୍ପଲେସ୍ ହୋପଲେସ୍ କ୍ୟାରେକ୍ଟର ଯଦି କିଏ ୟା ଭିତରୁ ବାହାରିଲା, ସେ ହେଲେ ନବୀନ ବାବୁ। ଠିକ୍ କି ନାହିଁ ମୋତେ କୁହନ୍ତୁ। କିଛି ମୋର କରିବାର ନାହିଁ ଭାଇ, ଯିବା ଆସିବା ବେଳ ନେଇଯାଆନ୍ତୁ, ଗୋଟେ ନେଇଯାଆନ୍ତୁ, ଲୋକସଭାର କିଛି 14 15 ନେଇଯାଆନ୍ତୁ। ମୋର ଷଷ୍ଠ ଥର ପାଇଁ ମୁଁ ବି ଗୋଟେ ରେକର୍ଡ଼ କରିକି ଯିବା ପାଇଁ ଚାହୁଁଛି। ଇଏ ଏପଟ ଛାଡ଼ିଦେବେ, ସେ ସେପଟ ଛାଡ଼ିଦେବେ। ତେଣୁ ଏଇଟା କ'ଣ ପ୍ରମାଣିତ କଲା? ଇଏ ଏକ ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳର ନେତା କି? ଆପଣ ଭାବନ୍ତୁ। ମୁଁ ଗୋଟିଏ ବଡ଼ ଜଟିଳ କିନ୍ତୁ ଗୁରୁତର ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ସିରିୟସ୍ କ୍ୱେଶ୍ଚନ୍। ନବୀନ ବାବୁ ଗୋଟିଏ ଆଞ୍ଚଳିକ ଦଳର ନେତା କି? ନିଜ ରାଜ୍ୟର, ନିଜ ଦଳର ସ୍ୱାର୍ଥକୁ ଯିଏ ଦୁଇଥର ବିକିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ତ ମୁଁ ଆଉ ତାଙ୍କୁ ଦୁଇଟା ବଡ଼ ଶବ୍ଦ ଲଗେଇ ଦେଇଛି, କ୍ଳୀବ ଏବଂ ନପୁଂସକ ଦଳ। କହିସାରିବା ପରେ ତାଙ୍କୁ ଆଉ କିଛି କହିବାର ଆବଶ୍ୟକତା ନାହିଁ। ମୋ ସହିତ ଯେତେ ଜଣ କଥା ହେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଅଲମୋଷ୍ଟ କ୍ରାଇଂ, ମୁଁ ଆପଣଙ୍କୁ କହୁଛି, ଅଲମୋଷ୍ଟ କ୍ରାଇଂ। କିନ୍ତୁ ଯେହେତୁ ଟିକେ ଶୃଙ୍ଖଳା ଅଛି ଦଳର, କିନ୍ତୁ ଯଦି ଲୋକସଭାରେ ଏମିତି ହୁଏ, ଥରେ ଅସହାୟ ମାନେ ଅସହାୟ ଫର ଏଭର, ମନେ ରଖିଥାନ୍ତୁ। ଯେଉଁ ଭୁଲ କରିଛି କଂଗ୍ରେସ, ଆଜି ପର୍ଯ୍ୟନ୍ତ ପସ୍ତେଇ ହେଉଛି। ଆଜି ଦେଖିବେ ନୋ କମେଣ୍ଟରେ ଜଣେ ଆସିଲା ବେଳକୁ ଦୁଇ ଜଣ ବାହାରି ଯାଉଛନ୍ତି ସେ ଦଳର, ତାରି ଉପରେ ଦେଖିବେ। କିନ୍ତୁ ଆସିବା ଆମର ପ୍ରସଙ୍ଗକୁ। ଏହାଦ୍ୱାରା ବିଜୁ ଜନତା ଦଳର ଯଦି କ୍ଷତି ହୁଏ, ଆପଣ ଯଦି ଏଇଟା ଏଠି ରହିବ କି ମେଣ୍ଟ ଆଡ଼କୁ ଯିବ, ତାହେଲେ କ'ଣ ହେବ ସମ୍ଭାବନା? ମୁଁ କହୁଛି ହାଇପୋଥେଟିକାଲ, ଯଦି ଏଇଟା କ'ଣ କେବଳ ରାଜ୍ୟସଭାରେ ସୀମିତ ରହିବ କି? ରାଜ୍ୟସଭାରେ ଯଦି ସୀମିତ ନ ରହେ, ଯଦି ୟା ଲୋକସଭା ବିଧାନସଭାରେ ଗୋଟିଏ ବୁଝାମଣା ହୁଏ, ଯାହା ଜଳ ଜଳ କରିକି ଦେଖାଯାଉଛି, ବାରମ୍ବାର ଆମେ କହୁଛୁ ନା, ଓଡ଼ିଶାର ଅଭିଶାପ ହେଲା ବିରୋଧୀ ଦଳ, ଆଉ ସବୁଠୁ ବଡ଼ ଅଭିଶାପ ହେଲା ଭାରତୀୟ ଜନତା ପାର୍ଟି। ଆପଣ ମାନିବେ କି ନ ମାନିବେ ମୁଁ ଜାଣେନି, କାହିଁକିନା ଯେଉଁ ଭୁଲ କଂଗ୍ରେସ ଦୋହରେଇକି ଆସିଥିଲା 2004ରୁ 14, ଏମାନେ 2014ରୁ ଦୋହରେଇକି ଚାଲିଛନ୍ତି, 24 ହେଇଗଲା, ଆହୁରି ଦୋହରେଇବେ। ଠିକ୍ ଅଛି। ତ ଯଦି ଡିଲ୍ ହେଇଯାଏ ବା ମେଣ୍ଟ ହୁଏ, ବୁଝାମଣା ହୁଏ, ତାହେଲେ ବିଜୁ ଜନତା ଦଳର ଅନେକ ବଳି ପଡ଼ିବେ ନାହିଁ କି? ଛାଡ଼ିଦେବୁ ଆମେ, ଆପଣ 90 ଆସନ, 100 ଆସନ ଆପଣଙ୍କୁ ଦେଇଦେଲୁ, ଆମକୁ 47 ଆସନ ଦେଇଦିଅନ୍ତୁ, ମିତ୍ର ଭାବରେ ଆମେ ଲଢ଼ିବା। ଯଦି ଏଭଳି ପରିସ୍ଥିତି, ଏଭଳି ସମ୍ଭାବନା ସୃଷ୍ଟି ହୁଏ, ତାହେଲେ ଅନେକ ବିଜୁ ଜନତା ଦଳ ନେତା ଯେଉଁମାନେ ଆଶା କରିକି ବସିଛନ୍ତି, ତାଙ୍କର ଆଶାୟୀଙ୍କ ସଂଖ୍ୟା ବହୁତ ଅଧିକ। ଯେଉଁମାନେ ଆଶାୟୀ ହେଇକି ବସିଛନ୍ତି, ସେମାନେ ଯିବେ ନା ନାହିଁ? ଆପଣ ମୋତେ କୁହନ୍ତୁ। କେବଳ କ୍ଷତି ସହିବ ନାହିଁ। ତେଣୁ କେବଳ ଯେ ଭାରତୀୟ ଜନତା ପାର୍ଟି ଏକଲା କ୍ଷତି ସହିବ ତା ନୁହେଁ, ବିଜୁ ଜନତା ଦଳ ମଧ୍ୟ ଇକ୍ୱାଲି କମ୍ ହେଇପାରେ, ଇକ୍ୱାଲି ନୁହଁ, କମ୍ ହେଇପାରେ, କିନ୍ତୁ କ୍ଷତି ସହିବ, କ୍ଷତି ସହିବାକୁ ବାଧ୍ୟ। ଲାଭ କାହାର ହେଇପାରେ ଯଦି ଠିକ୍ ଭାବରେ କାର୍ଡ଼ ଖେଳିବ? କିନ୍ତୁ ସେ ଅବସ୍ଥା ତ କଂଗ୍ରେସର ଆହୁରି ଖରାପ, ଆପଣ ଭୁଲି ଯାଆନ୍ତୁ। ଏବେ ଆସିବା, ଆପଣମାନେ ସମସ୍ତେ ହେଉଥିବେ, ଆଜି ହେଲା ଭ୍ୟାଲେଣ୍ଟାଇନ୍ସ ଡେ। ଏ ଗୋଟେ ପାଶ୍ଚାତ୍ୟ ଚାଲିଛି ଏବଂ ବହୁତ ମାତି ଯାଇଛନ୍ତି ସମସ୍ତେ ଅନେକ। କିନ୍ତୁ ଆପଣ ମନେ ରଖିଥିବେ, ପ୍ରଥମ ପ୍ରେମ ବୋଲି ଗୋଟେ ପ୍ରେମ ଅଛି ନା ନାହିଁ? ମାନେ ପ୍ରଥମ ପ୍ରେମକୁ ଭୁଲି ହୁଏ ନାହିଁ। ଆପଣ ଶୁଣିଥିବେ, ମୁଁ ଶୁଣିଛି, ଆଉ ବି ଶୁଣି ଶୁଣିକି ଆସିବେ ବହୁତ ଆଗରୁ ଯେ ପ୍ରଥମ ପ୍ରେମକୁ ଭୁଲି ହୁଏ ନାହିଁ। ଠିକ୍ ଅଛି। ମୁଁ କାହିଁକି କାହାକୁ ଦୋଷ ଦେଉନାହିଁ, ଦେବି ନାହିଁ। ବିଜେପିକୁ ଦୋଷ ଦେବି ନାହିଁ, ବିଜେଡ଼ିକୁ ବି ଦୋଷ ଦେବି ନାହିଁ, କାରଣ ସେମାନଙ୍କ ମଧ୍ୟରେ 1997ରେ ପ୍ରଥମ ପ୍ରେମ ହେଇଥିଲା। ପ୍ରଥମ ପ୍ରେମରେ କିଛି କିଛି ସମୟ ଆସେ, ଦାମ୍ପତ୍ୟ ଜୀବନରେ କିଛି କଳହ ଫଳହ ହୁଏ ଏବଂ ଏଇ କଳହ କାରଣରୁ କିଛି ବର୍ଷ ବିଚ୍ଛେଦ ଯୋଗ ଘଟିଥିଲା। ସେଥିରେ ଭିଲିଆନ ହେଇଥିଲା କଂଗ୍ରେସ। ତେଣୁ ଯେହେତୁ ଏଟା ପ୍ରଥମ ପ୍ରେମ ଥିଲା ଏବଂ ପ୍ରଥମ ପ୍ରେମକୁ ଭୁଲିବା ଟିକିଏ କଷ୍ଟକର। ତେଣୁ ଯେଉଁ ନୂଆ ପ୍ରେମ, ଏକୁ ଆପଣ ଅଲୌକିକ ପ୍ଲାଟୋନିକ୍ ଲଭ୍ ବି କହିପାରନ୍ତି। ଅଲୌକିକ ପ୍ରେମ ଯେଉଁଟା ହେଇଛି ଦିବ୍ୟ ପ୍ରେମ, ସେ ଦିବ୍ୟ ପ୍ରେମକୁ ନେଇକରି କାହା ମନରେ ସନ୍ଦେହ ରହିବା ଉଚିତ ନୁହେଁ। ତେଣୁ ଏ ଯେଉଁ କଣ୍ଟିନ୍ୟୁ ହେଉଛି, ଇଏ ହେଉଛି ସେଇ ପ୍ରଥମ ପ୍ରେମର ପରିଣତି। ଠିକ୍ ନା ନାହିଁ ମୋତେ କୁହନ୍ତୁ। ଯେଉଁମାନଙ୍କର ଅନୁଭବ ଥିବ, ସେମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏବଂ ଦ୍ୱିତୀୟରେ ହେଉଛି, ଏଇ ଯେଉଁ ଚୋରା ପିରତି ଛାଡ଼ି ଦେଇକିରି ଯେଉଁ 1997ରେ ଯେମିତି ମେଣ୍ଟ ହେଇଥିଲା, ସେମିତି କାହିଁକି ଆନୁଷ୍ଠାନିକ ଭାବେ ଦୁଇ ଦଳ ଘୋଷଣା କରିବେ ନାହିଁ ଯେ "Yes, we will form an alliance, ଆମେ ମେଣ୍ଟ କରିବୁ"? ଏବଂ ବାହାନା ମୁଁ କହିଦେବି, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶକୁ ପୁରା ଉଚ୍ଚସ୍ତରକୁ, ଏଭରେଷ୍ଟକୁ ନେଇଯିବା ପାଇଁ ଆମ ଭିତରେ ସହଯୋଗ, ସମର୍ଥନ ଏବଂ ଗଠବନ୍ଧନ ନିହାତି ଆବଶ୍ୟକ। ତେଣୁ ଆମେ ମେଣ୍ଟ କରିବୁ। ଏଇଟା ହେଉଛି, ଆପଣ ଭାବି ଦିଅନ୍ତୁ, ଏଇଟା ଗୋଟେ ବହୁତ, ଆପଣ କହନ୍ତି ନା, ଚୂଡ଼ାନ୍ତ ସମୟ, ଆଉ ବିଳମ୍ବ କରିବା ଉଚିତ ନୁହେଁ। It is the best time to announce, both the party to announce that we will form an alliance. ଆମେ ମେଣ୍ଟ କରିବୁ କେବଳ ରାଜ୍ୟର ସ୍ୱାର୍ଥ ପାଇଁ। ଆହୁରି ବି ଅଛି, ମୋଦି ଏବଂ ନବୀନ ଏଙ୍କ ଭିତରେ ଯେତେ ସୁନ୍ଦର ବୁଝାମଣା ରହିଛି 5 ବର୍ଷ ଭିତରେ, ଏହା ଆହୁରି ଦୃଢ଼ୀଭୂତ ହେବା ଦରକାର। ପୁଣି ଏହି ଦୃଢ଼ୀକରଣକୁ ଆହୁରି ଆଗେଇ ନେଇପାରିବେ ଅଶ୍ୱିନୀ ଏବଂ କାର୍ତ୍ତିକେୟନ। ଇଏ ଯଦି ହେବ, ତାହେଲେ ମୋର ବି ବିଶ୍ୱାସ ଅଛି, ଓଡ଼ିଶା ଯେଉଁ ଆମର ସବୁ କଳି କର୍ତ୍ତାଳ ଲାଗୁଛି, ଇଏ ଯାଇକିରି ବ୍ୟାଗ ପୋଡ଼ୁଛି, ସିଏ ଯାଇକି ଅମୁକ କରୁଛି, ଡବଲ ଇଞ୍ଜିନ୍ କହୁଛି, ଏମିତିରେ ଏଠି ଡବଲ ଇଞ୍ଜିନ୍ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ନେତାମାନେ ଡବଲ ଇଞ୍ଜିନ୍ କହିବା କଥା ନୁହେଁ। ଏବେ କହିବା କଥା ଯେ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ, ପଦ୍ମ ଏବଂ ଶଙ୍ଖ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ କେମିତି ପରିଣତ କରିପାରିବେ, ସେ ଦିଗରେ ସଂଘବଦ୍ଧ ଉଦ୍ୟମ କରିବା ଉଚିତ। ଏବେ ଆପଣମାନଙ୍କୁ ମୋର ପ୍ରଶ୍ନ, ଏହା ଆପଣ ମୁଁ ଯେଉଁଟା କହୁଛି ଦେଖ, ଏହା ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା କି? ଏ ବିଶ୍ୱାସଘାତକ କିଏ, ନବୀନ ବାବୁ ନା ମୋଦି ବାବୁ? ଦ୍ୱିତୀୟ ପ୍ରଶ୍ନଟା ହେଉଛି, ଏଇ ଖେଳ ଭିତରେ ମାଇନିଂ ସ୍କାମର କିଛି ବଡ଼ ଗନ୍ଧ ଆପଣ ବାରି ପାରୁଛନ୍ତି କି, ଯେଉଁଥିପାଇଁ ଶାହା ଆସୁନାହାନ୍ତି ଓଡ଼ିଶାକୁ? ଚାଣକ୍ୟ ସିଏ ଚାଣକ୍ୟ ବୋଧହୁଏ କିଛି ମାଇନିଂ ଖେଳ କରିଛନ୍ତି କି? ଏ ପ୍ରକାର ଯେଉଁ ଆଲୋଚନା ବାହାରେ ହେଉଛି ଯେ ବିରାଟ ବଡ଼ ଏହା ହେଉଛି, ଏଇ ଯେଉଁ ପ୍ରେମକୁ ଆଉ ଥରେ ରିନ୍ୟୁଆଲ ଯେଉଁଟା ହେଲା, ନବୀକରଣ ହେଲା, ସେଥିପାଇଁ ଜଣେ ମାଇନିଂ ମାଫିଆଙ୍କର ଶକ୍ତ ଭୂମିକା ଅଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ସତ କି? ଆପଣ କ'ଣ ବିଶ୍ୱାସ କରୁଛନ୍ତି? ଆପଣ ଇଏ ଯେତେ ଆଗକୁ ବଢ଼ିବ, ଏଇ ତତ୍ତ୍ୱଟି ସେତେ ଆଗକୁ ଆସିବ। ଏହା ପୂର୍ବରୁ ମୁଁ ଯେଉଁଟା କହୁଛି ନା, it is the high time, it is the high time that both the parties declare ଯେ ଆମ ଭିତରେ ଲୋକସଭା ଏବଂ ବିଧାନସଭା ପାଇଁ ମେଣ୍ଟ ହେବାକୁ ଯାଉଛି। ଯେଉଁ ବାହାଘର କରେଇଥିଲେ କଂଗ୍ରେସ, ସେମାନେ ମଧ୍ୟ ଆସନ୍ତୁ, ଏଠି ହୁଳୁହୁଳି ପକେଇକିରି ଓଡ଼ିଶାକୁ ସମସ୍ତେ ଆଗେଇ ନେବା। ଆସିବା ଆପଣମାନଙ୍କର କିଛି ମତ। ଉପେନ୍ଦ୍ର କୁମାର ବିଶ୍ୱାଳ, ବିଜେଡ଼ି ଦଳର ଭୋଟ ହାର କମିଯାଉଛି, ସେଥିପାଇଁ ରାସନ କାର୍ଡ଼ ପିଛା 1000। ଇଏ ଆଉ ଦେବା କଥା ନୁହେଁ। ଇଏ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଆଉ 1000 ଟଙ୍କା ଦେବା କଥା ନୁହେଁ। କୁଆଡ଼େ ଯିବେ ଜନତା? ଦେବେ, ଦେବେ, କିଛି ନାହିଁ। ଅଭୟ କୁମାର ବାରିକ, ସରକାର ଦେଲେ 1000, ଭୋଟର ବୁଲିବେ ବଜାରେ, ଖାଇ ନେବେ ତାକୁ ମଜାରେ, ପିନ୍ଧିବାକୁ କପଡ଼ା ନଥିବ, ବୁଲିବାକୁ ଆଜ୍ଞା ବଜାରେ। ଆହା, ଅଭୟ ଭାଇ ବଢ଼ିଆ। ଶରତ, ବିଜେପିର ନୀରବତା ପାଇଁ ଲୋକେ ମୋଦିଙ୍କୁ ଚ୍ୟାଲେଞ୍ଜ କରିବେ ଆଉ କଂଗ୍ରେସକୁ ବାଛିବେ, ମୁଁ ଯେଉଁ କଥାଟା କହୁଥିଲି। ଅଶୋକ ନାୟକ, ଓଡ଼ିଶାରେ ଓଡ଼ିଆକୁ ଆଉ ବେଶୀ ଦିନ ଲାଗିବ ନାହିଁ ପରାଧୀନ ହେବାକୁ, ଅଲରେଡ଼ି ହେଇଗଲେଣି। ସୁରେନ୍ଦ୍ର ନାରାୟଣ ପଣ୍ଡା, ଆଗକୁ ଖରାଦିନ ଆସୁଛି, ଜୋତା ଛତା ଯୋଜନା ବି କ୍ୟାବିନେଟ୍ ମଞ୍ଜୁରୀ ମିଳିବାକୁ ଯାଉଛି, ତା ସହିତ ଥଣ୍ଡା ପାଣି ବୋତଲ ବି। ଭାଗ୍ୟ ଭଲ ଆପଣ ବିୟର ବୋତଲ କହିନାହାନ୍ତି। ପୂର୍ଣ୍ଣଚନ୍ଦ୍ର ବେହେରା, ଆପଣଙ୍କ ଠାରୁ ଶୁଣିଥିଲୁ ବାପୁଜୀ କହିଥିଲେ ଓଡ଼ିଶାବାସୀ କିଛିଟା ଲାଞ୍ଚ ନୁହେଁ, ଚାଉଳ, ସେ ଲାଞ୍ଚ କଥା କହିନଥିଲେ, ବ୍ରାଇବ୍ କଥା କହିନଥିଲେ। ମହାତ୍ମା ଗାନ୍ଧୀ ବ୍ରହ୍ମପୁରରେ କହିଲେ, ବ୍ରିଟିଶ ବାଲା ଯଦି ଜାଣିକି ୟାଙ୍କୁ ଚାଉଳ ଦେଇ ଦେଇଥାନ୍ତେ, ଭାତ ବ୍ୟବସ୍ଥା କରିଦେଇଥାନ୍ତେ, ଇଏ କଂଗ୍ରେସକୁ ଆସିନଥାନ୍ତେ, ଏ ସବୁ ତାଙ୍କ ପିଛରେ ଯାଇଥାନ୍ତେ। ଇଏ ମହାତ୍ମା ଗାନ୍ଧୀ ଯେଉଁ କଥା କହିଛନ୍ତି, ଆମ ଜାତିର ପିତା, ଆମେ କ'ଣ ଆଉ ତାକୁ ଭୁଲ ପ୍ରମାଣିତ କରିବା? ଆଜି ପର୍ଯ୍ୟନ୍ତ ଆମେ ତାହାକୁ ହିଁ ପ୍ରମାଣିତ କରିକି ଚାଲିଛୁ। ଇଏ ଥିଲା ଆଜିର ଗୁମର କଥା। ମୁଁ ପୁଣି ଥରେ ଆଜି କିଛି କହିବି ନାହିଁ, ଲାଇକ୍ ସେୟାର କି ସହଯୋଗ କଥା କିଛି କହିବିନି। ମୁଁ ଆଜି ହେଉଛି ଶ୍ରୀ ପଞ୍ଚମୀ, ବିଦ୍ୟାଦାତ୍ରୀଙ୍କ ପୂଜା। ମା ସରସ୍ୱତୀ ଭଗବତୀ ଆପଣ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।